ଡାକ ସିଂ ଆଜ୍ଞାକୁ ଡାକ। ଆର 5000 ଫେର ଦେବାର ପଡବା। ଦେଖ, ଭାବି ଚିନ୍ତି କରି ରିସ୍କ ନିଅ। ବିଶ୍ୱାସ ନାଇଁ ଲାଗବାର ମନ୍ତ୍ରୀ।
ନେ ହଜୁର, ଦେବେ।
ରାଜେନ୍ଦ୍ର ପ୍ରସାଦ ସିଂ କେ ଡାକ, ଯଦି ସାକ୍ଷୀ ରହିବେ ବୋଇଲେ ଛାଡ଼ମା। ଆସନ୍ତାକାଲି ନାଇଁ କରୁନ୍ ଆଜ୍ଞା, ଇହାଦେ କା ଦେଲେ ଆମେ ସିଂ ସିଂ ମାନବାର କେ ପଡବା।
ଧନୁଯାତ୍ରାର ଏ ପାଖ ସେ ପାଖ କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଜୁହାର। 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଖାଲି ଧନୁଯାତ୍ରା ବରଗଡ଼ ଜିଲ୍ଲା କି ଓଡ଼ିଶା ରାଜ୍ୟର ନୁହେଁ, ବରଂ ଭାରତୀୟ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାର ଯେନ୍ ଅସ୍ମିତାର ଧାରା ଅଛେ, ସେ ଧାରାରେ ସାରା ବିଶ୍ୱରେ ଇତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛେ। ସେଥିର୍ଲାଗି ତ କୁହାଯାଏସି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହଏ। ବରଗଡ଼ ଧନୁଯାତ୍ରାର 6 ନମ୍ବର ସନ୍ଧ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା। ଆଉ ଇ ସନ୍ଧ୍ୟାର ନାଟ୍ୟାଭିନୟ ଯେନ୍ ଅଛେ, ସେନୁ ମହାରାଜ କଂସ, ଯିଏକି ଧନୁଯାତ୍ରାର ମହାନାୟଗାନ। ତ ଆସୁନ୍ ଦେଖମା ରଙ୍ଗସଭାନ ମହାରାଜ କଂସ କେନ୍ ପ୍ରକାର ଅଭିନୟ କରିଥିଲେ।
ବିଶ୍ୱାସ ନାଇଁ ଲାଗବାର ମନ୍ତ୍ରୀ।
ନେ ହଜୁର, ଦେବେ।
ରାଜେନ୍ଦ୍ର ପ୍ରସାଦ ସିଂ କେ ଡାକ, ଯଦି ସାକ୍ଷୀ ରହିବେ ବୋଇଲେ ଛାଡ଼ମା।
ହେନ୍ତା ସତ୍ କଥା ହେ।
ଡାକ।
ନହେଲେ ନିଜେ ଦେବେ।
କଂସ ମହାରାଜ କି ଜୟ ହୋ। ଆମର PHD ଡିପାର୍ଟମେଣ୍ଟର ଇଞ୍ଜିନିୟର, ଆମର ସାଙ୍ଗ ଦିଆନ ଆସେ ଆସନ୍ତାକାଲି ଆମର ଯେନ୍ 5000 ଟଙ୍କା।
ଆସନ୍ତାକାଲି ନାଇଁ କରୁନ୍ ଆଜ୍ଞା, ଇହାଦେ କା ଦେଲେ ଆମେ।
ଠିକ ଅଛି, ମୁଇଁ
ଧନ୍ୟବାଦ, ଧନ୍ୟବାଦ। ସିଂ ସିଂ ମାନବାର କେ ପଡବା। ଏମାନେ ମଥୁରାପୁର କେ ଦଉଛନ୍ ଆର୍ ଗୋପୁର କେ ବି ଦଉଛନ୍, ହେନ୍ତା କହିଲେ ନାଇଁ ଆଜ୍ଞା। ସୁଖା 5000 ଟଙ୍କା ଦେଇ ତମକୁ ଜରିମାନା କରୁଛେ ରାଜ ଦରବାରେ।
ବିଲକୁଲ, 5000 ସ୍ୱର୍ଣ୍ଣ ମୁଦ୍ରା।
ଆଜଠାରୁ ଗୋପୁର କେ ପାନି ନାଇଁ ଯିବାର କଥା।
ହଁ ମହାରାଜ, ଆପଣ ଆଜ୍ଞା ଶିରୋଧାର୍ଯ୍ୟ ହଉ।
କାଣା ଯେ ବୋଇଲେ ହେମାନେ ଛଟପଟି ଛଟପଟି ମରୁନ୍ ହୋ, ଆମର କାଁ ଯାଉଛେ?
ଆଜ୍ଞା।
ବୁଝିଲେ ଆଜ୍ଞା, ଆଜଠାରୁ ଗୋପୁର କେ ଆର୍ ପାନି ନାଇଁ ଯିବାର କଥା। ମହାମନ୍ତ୍ରୀ।
ମହାରାଜ।
ଜାଲିଆତି ଦ୍ରବ୍ୟ ପରି
ମହାରାଜ।
ପଛୁଆ ରହିଥିବାରୁ ଏହି ମୁଖ୍ୟ କର୍ମଚାରୀଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଅଛି ରାଜ ଦରବାରୀ।
ମହାରାଜ।
ମହାମନ୍ତ୍ରୀ, ମୁଁ କାଲି ଦାଖଲ କରିବି।
ହଜୁର, ଯାହାକେ ହେଲେ ଖଡ଼େ ଖଡ଼େ ଦାଖଲ କର ବୋଲଛନ୍ ଆମର ଚାଉଳର ମୂର୍ତ୍ତି ଯେ ଇ ମୁସିଆ ହେଲେ ପଇସା ପତ୍ର ଧରିକିରି ହେଇଥିଲେ ତ ଦେବେ ହଜୁର।
ଉଧାରି ନାଇଁ ଗୋ ଧନ, ପଇସା ପକେଇ ଖାଇବ ପାନ।
ସବୁ ମୁନା ତାମଡ଼ି ହେଲେ ନ ଇତା କଣ ଆଠନି ଦେଲେ ନ ହଜୁର। କେନ୍ ଦେବେ ପୁରୀ ଫେର କାହାକେ ସାଙ୍ଗେ ରଖମା?
ଆର୍ ଯଦି ରଡ଼ି ରୁଡ଼ା ଦେବେ ବେଲେ ହେନୁ ଚଫା କମିଆ ଲାଙ୍ଛା ନେଇଯିବ ଖାଇଦୁ।
କେନ୍ ଦେବେ ତ?
ନିଶ୍ଚୟ ଦେବି ମହାରାଜ।
ମୁଖିଆକେ ଦେଖିଲା ବେଲକେ ମତେ ଦେବେ ପିତା ଲାଗୁଛି, ହଜୁର।
ଲାଗୁଛି ଫେର ବି ଏ କଂସର ଜାନା ଛାଡ଼େ।
ଆମେ ବେଟି ଆନମୁ ପଇସା ଦେଇକିରି ଘରୁ।
ଡାକ, ସିଂ ଆଜ୍ଞାକୁ ଡାକ। ଆର 5000 ଫେର ଦେବାର ପଡବା। ଦେଖ, ଭାବି ଚିନ୍ତି କରି ରିସ୍କ ନିଅ।
ଜୟ ମା ଜୟ କଂସ ମହାରାଜ କି ଜୟ। ଆମର କୃଷି ଅଧିକାରୀ ଆଉ ମୋ କୋର୍ଟ ପାଖେ ବି ତାଙ୍କର ଅଫିସଟା ଅଛି, ତ ସେଥିର୍ଲାଗି ଇ ମହାଶୟ ଯେତେବେଳେ କହିଛନ୍ ଆସନ୍ତା କାଲି ଦେବେ ବୋଲିକିରି, ମୋର ବିଶ୍ୱାସ ଅଛି ଯେ କାଲିକା ମୋ ଠାରେ ପଇଠ। ଧନ୍ୟବାଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇ ଦୃଶ୍ୟ ଦେଖିଲା ପରେ ବଡ଼ ପ୍ରଶ୍ନ ହଉଛେ, ଏନ୍ତା ଅଭିନୟ ଜାରି ରହିଲେ ବରଗଡ଼ ଧନୁଯାତ୍ରାର ଗାରିମା ବଜାୟ ରହିବା ତ? ମତାମତ ଆପଣମାନଙ୍କର। ଦୃଶ୍ୟକେ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ରଖିଲୁ। ଏଇଟା ଦେଖିକରି ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଜୁହାର।